ପ୍ରକାଶ, ଆଜି ଖେଳାଯିବ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍, ଯେଉଁଠି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଇଣ୍ଡିଆ ଯଦି ବା ସେମିଫାଇନାଲରେ ପହଞ୍ଚି ସାରିଛି, ତଥାପି ତା ପାଇଁ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପଏଣ୍ଟ ଟେବୁଲରେ ଆଉ ଟିକେ ଅଧିକ ଉପରକୁ ଉଠିବାର ସମ୍ଭାବନା ରହିଛି ଯଦି ଆଜିର ଏ ମ୍ୟାଚ୍କୁ ଜିତୁଛି ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ, କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଏଲିନା, ସର୍ବପ୍ରଥମେ ମୁଁ କହି ରଖେ ଯେ ଆମେ ଗଞ୍ଜାମ ଜିଲ୍ଲାର ଧରାକୋଟରେ ଆସି ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛୁ କ୍ରିକେଟ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏଠି ଆମେ ଯେଉଁ ଦେଖୁଛୁ ଗୋଟେ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଜଗନ୍ନାଥମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଏଥିପାଇଁ ଯେ ପବିତ୍ର ରଥଯାତ୍ରାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି, ରଥଯାତ୍ରାର ଚିତ୍ର ମଧ୍ୟ ଏଠି ଦେଖିବାକୁ ମିଳୁଛି। ଅନେକ ଯୁବପିଢ଼ିମାନେ, ଅନେକ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ପୁଣି ଥରେ ଏଠି ରଥ ଟାଣିବା ପାଇଁ। ତ ଏସବୁ ଭିତରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ବଡ଼ଦାଣ୍ଡରେ, ଯେତେବେଳେ ଆମେ ପହଞ୍ଚିଲୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ, ସେଠି ଦେଖିଲୁ ଯେ ରଥଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି ତାଠୁ ଅଧିକ ଚର୍ଚ୍ଚା ଚାଲିଛି ଆଜିର ମ୍ୟାଚ୍କୁ ନେଇ। ହଁ, ଆମେ କହୁଛୁ କ୍ରିକେଟ ମ୍ୟାଚ୍, ଯାହାକି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ତ ପ୍ରକୃତରେ ଟିମ୍ ଇଣ୍ଡିଆ ଆଜି ଯେଉଁ ମଇଦାନକୁ ଓହ୍ଲାଇବ ପୁଣି ଥରେ ଖେଳ ପଡ଼ିଆକୁ, ତ ସେମିଫାଇନାଲ ଖେଳକୁ ନେଇ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେମିଫାଇନାଲକୁ ସେ ଯିବାର ନିଶ୍ଚିତ ହୋଇସାରିଛି। ତେବେ ଆଜିର ଯେଉଁ ମ୍ୟାଚ୍ ସେ ଜିତିବା ପାଇଁ ଏଥିପାଇଁ ସମସ୍ତେ ଚାହୁଁଛନ୍ତି, କାରଣ ଇଏ ଗୋଟେ ଦେଶ ପ୍ରୀତିର କଥା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ରୂପେ ବିଜୟ ଲାଭ କରୁ, ଏଥିପାଇଁ ଯେ ଯଦି ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପରାଜୟ ବରଣ କରେ ତାହେଲେ ର୍ୟାଙ୍କିଙ୍ଗ ତାଲିକାରେ ଟିମ୍ ଇଣ୍ଡିଆ ଚାଲିଯିବ ନମ୍ବର 1କୁ। ତ ଏଇ ନମ୍ବର 1 ସମ୍ପର୍କରେ ଆମେ ପଚାରିବା, କ'ଣ କହିବେ ଆଜ୍ଞା? ଆଜିର ମ୍ୟାଚ୍ ଯଦି ଆମେ ଦେଖିବା ଏମିତି ତାହେଲେ ସେମିଫାଇନାଲ ଖେଳକୁ ନେଇକି ତ କିଛି ବିଶେଷ ଗୁରୁତ୍ୱ ବହନ କରୁନି, କିନ୍ତୁ ଅନ୍ୟପଟେ ର୍ୟାଙ୍କିଙ୍ଗ କଥା ଯଦି ଆମେ ଦେଖିବା ତାହେଲେ ବେଶ ଗୁରୁତ୍ୱ ବହନ କରୁଛି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ। ଗୋଟେ ସମାନର ପ୍ରଶ୍ନ, କ'ଣ କହିବେ?
ଆମେ ତ ଚାହୁଁଛୁ ଆଜିର ମ୍ୟାଚ୍ ଇଣ୍ଡିଆ ଜିତୁ, କାହିଁକିନା ଆଜିର ମ୍ୟାଚ୍ ଜିତିଲେ ଇଣ୍ଡିଆ ଆମର ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିବ ଏବଂ ସେମିଫାଇନାଲରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ଖେଳିବ। ତେଣୁ ଆମେ ଚାହୁଁଛୁ ଆଜି।
ସେପଟେ କିନ୍ତୁ ଅଷ୍ଟ୍ରେଲିଆକୁ ବି ପରାଜୟ ବରଣ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଯଦି ପରାଜୟ ବରଣ କରେ, ଟିମ୍ ଇଣ୍ଡିଆ ଯଦି ବିଜୟ ଲାଭ କରେ, ତାହେଲେ ଆମେ ଯାଉଛେ ନମ୍ବର 1କୁ, ଆଉ ଯେଉଁ ଭାଇ କହିଲେ ନ୍ୟୁଜିଲାଣ୍ଡ ସହିତ ଖେଳିବାର ସମ୍ଭାବନା ମଧ୍ୟ ରହିବ।
ନିଶ୍ଚୟ ଏଇଟା ଟିମ୍ ଇଣ୍ଡିଆ ଜିତିଲେ ତ ନିଶ୍ଚୟ ସେମିଫାଇନାଲ ସେ ଖେଳିବ, କିନ୍ତୁ ପଏଣ୍ଟ ଟେବୁଲରେ 1 ନମ୍ବର ରହିବାକୁ ଆମେ ନିଶ୍ଚିତ ରୂପେ ଚାହୁଁଛୁ। କିନ୍ତୁ ଟିମ୍ ଇଣ୍ଡିଆ ପରାଜୟ ବରଣ ନ କରୁ, ନିଶ୍ଚୟ ଜିତିବ ଏବଂ ସେମିଫାଇନାଲକୁ ଯିବ, ସେମିଫାଇନାଲରେ ଜାଗା ପକ୍କା କରିବ, ସେମିଫାଇନାଲ ଉତ୍ତୀର୍ଣ୍ଣ ଫାଇନାଲକୁ ଯିବ ଆଉ ନିଶ୍ଚିତ ରୂପେ କପ୍ ନେଇକି ଆସିବ।
କପ୍ ନେଇକି ଆସିବ। ଏଇ ପବିତ୍ର ରଥଯାତ୍ରା ଅବସରରେ ଆମେ ମଧ୍ୟ ସେଇ କାମନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ପୁଣି ଥରେ 83 ମସିହାର ଇତିହାସକୁ ଦୋହରାଉ ଟିମ୍ ଇଣ୍ଡିଆ, ପୁଣି ଥରେ 2011 ମସିହାର ଇତିହାସକୁ ଦୋହରାଉ ଟିମ୍ ଇଣ୍ଡିଆ। କ'ଣ କହିବେ ଆଜ୍ଞା?
ହଁ, ଆମେ ତ ଚାହୁଁଛୁ କେମିତି ଇଣ୍ଡିଆ ଜିତି ୱାର୍ଲଡ କପ୍ ଧରି ଆସୁ ବୋଲି। ଆମର ସମସ୍ତ ମନରେ ଖୁସି ଅଛି କେମିତି ଇଣ୍ଡିଆ ଜିତି ଆସୁ ବୋଲି।
ଆଚ୍ଛା, ଆପଣଙ୍କର ଗୋଟେ କଥା ଆମେ ଦେଖିଲୁ ଯେ ଯେତେବେଳେ ଧରାକୋଟ ଆସି ପହଞ୍ଚିଲୁ, ଆପଣଙ୍କର ଯେଉଁ ରଥ ଟଣା ହେଇଥିଲା ଅଧା ବାଟରେ ଅଛି, 3ଟା ବେଳକୁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ସେପଟେ 3ଟା ବେଳକୁ ଟିମ୍ ଇଣ୍ଡିଆ ଖେଳ ପଡ଼ିଆକୁ ଓହ୍ଲାଇବ, ତ ଦୁଇଟା ଯାକ ଗୋଟେ ସଙ୍ଗେ ହେବ। କେମିତି ମନ କେମିତି ଆପଣଙ୍କ ସ୍ଥିର କରୁଛନ୍ତି, ଇଆଡ଼େ ନା ସିଆଡ଼େ, କ'ଣ ଦେଖିବେ ଦୁଇଟା ଯାକ?
ଦିଆଡ଼େ ଚାହୁଁଛୁ, ଇଆଡ଼େ ଜଗନ୍ନାଥଙ୍କ ରଥ କେମିତି ଯାଇ ଲାଗୁ ମହାପ୍ରଭୁଙ୍କ ପାଖରେ, ପ୍ଲସ୍ ଇଏ ଆମର ଇଣ୍ଡିଆ ବି କେମିତି ଆଜି ଜିତୁ ବୋଲି।
ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଲେ। ଇଆଡ଼େ ଜଗନ୍ନାଥଙ୍କ ରଥ ଲାଗୁ ମାଉସୀ ମା ଘରେ, ଇଆଡ଼େ ଟିମ୍ ଇଣ୍ଡିଆ ମଧ୍ୟ ଖେଳ ପଡ଼ିଆରେ ଦବଦବା ରଖୁ ଆଉ ବିଜୟ ମଧ୍ୟ ଲାଭ କରୁ। କ'ଣ କହିବେ ଆଜ୍ଞା?
ହଁ, ଠିକ କଥା, ଠିକ କଥା ଆଜ୍ଞା।
ଦେଖିବେ?
ହଁ।
ଖେଳ ଦେଖିବେ?
ହଁ, ଖେଳ ଦେଖୁ ଆଜ୍ଞା, ଖେଳ ଦେଖୁ, ରଥ ଟାଣୁ, ଖେଳ ଦେଖୁ।
ରଥ ଟାଣିବେ, ଖେଳ ଦେଖିବେ, ଦୁଇଟା ଯାକ କାମ ଗୋଟିଏ ସମୟରେ ହବ, କିନ୍ତୁ ଦେଖିବାକୁ ପଡ଼ିବ ଯେ ସମୟ କିଏ କାହାକୁ ଦଉଛି। ପ୍ରଥମେ ରଥ ଟଣା ନା ପ୍ରଥମେ
ପ୍ରଥମେ ହେଉଛି ପରମ୍ପରା। ପରମ୍ପରା ହେଉଛି ଆମର ଧରାକୋଟର ଐତିହ୍ୟ ହେଉଛି ରଥଯାତ୍ରା ହେଉଛି ଆମର ଧରାକୋଟର ଇତିହାସ। ଏଇ ଯେଉଁ ପରମ୍ପରା, ପ୍ରଥମେ ପରମ୍ପରାକୁ ଦିଆହେବ, ତାପରେ ଭାରତ ମାତା। ଭାରତ ନିଶ୍ଚିତ ଭାବେ ବିଜୟ ଲାଭ କରିବ, ଏଥିରେ
କୌଣସି ସନ୍ଦେହ ନାହିଁ ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରିବ। କ'ଣ କହିବେ ଆଜ୍ଞା?
ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଏବଂ ଯାହା ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ସେମାନେ ଯାହା ଆଶା ରଖିଛନ୍ତି।